ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଖୁବ୍ କମ୍ ସମୟରେ ମାତ୍ର 3ଟି ଜିନିଷ ୟୁଜ୍ କରିକି ଗୋଟେ ନୂଆ ପିଠା ବନେଇବା ଶିଖେଇବି। ଏହି ପିଠା ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏହି ନୂଆ ପିଠା ବନେଇବା ଷ୍ଟାର୍ଟ କରିବା। ତ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବଲ୍ ନେଇଛି। ପ୍ରଥମେ ଏଥିରେ ଗୋଟେ କପ୍ ମଇଦା ଆଡ଼୍ କରିବେ। ଯେଉଁ କପ୍ରେ ମାପିକି ମଇଦା ନେବେ, ସେଇ କପ୍ରେ ମାପିକି ଅଧ କପ୍ ସୁଜି ଆଡ଼୍ କରିବେ। ତାପରେ ଏଥିରେ ଅଧ କପ୍ ଚିନି ଆଡ଼୍ କରିଦେବେ। ଏଇ ତିନିଟା ହେଉଛି ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍। ତାପରେ ଏଥିରେ 2-3 ପିଞ୍ଚ ଲୁଣ ଆଡ଼୍ କରିବେ। ଏବେ ଏସବୁକୁ ଭଲସେ ମିକ୍ସ କରିନେବେ। ଏବେ ଏହାର ଗୋଟେ ଗାଢ଼ ଘୋଳ ବନିବା। ତ ସେଥିପାଇଁ ମୁଁ ଏଠି ଉଷୁମ ପାଣି ନେଇଛି। ଏକା ସାଙ୍ଗରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ଦେଖିକି ଏଥିରେ ପାଣି ଆଡ଼୍ କରିବା। ତ ମିକ୍ସ କରିଦେବେ ୟାକୁ। ତ ମୁଁ ଏଠି ଏପର୍ଯ୍ୟନ୍ତ ଗୋଟେ କପ୍ ପାଣି ଆଡ଼୍ କରିଛି, ଦରକାର ହେଲେ ପୁଣି ପାଣି ଆଡ଼୍ କରିବି। ତ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ୟାର ଗୋଟେ ଲମ୍ପସ୍ ଫ୍ରି ବ୍ୟାଟର୍ ବନେଇବେ, ଯେମିତି ଏଥିରେ ଗୋଟେ ବି ଲମ୍ପସ୍ ନ ରହିବ। ତ ପୁଣି ଥରେ ମୁଁ ଏଠି ଆଉ ଅଧ କପ୍ ପାଣି ଆଡ଼୍ କରିଛି। ତ ଟୋଟାଲି ମୁଁ ଏତିକି ବ୍ୟାଟର୍ ବନେଇବା ପାଇଁ 1.5 କପ୍ ଉଷୁମ ପାଣି ଆଡ଼୍ କରିଛି। ତ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ଆପଣ ବ୍ୟାଟର୍ ଦେଖିପାରୁଥିବେ କେତେ ପତଳା ଅଛି। ଯେହେତୁ ଆମେ ୟାକୁ ରେଷ୍ଟ କରିବା, ଯାହାଦ୍ୱାରା ଏ ଥିକ୍ ହେଇଯିବ, କାହିଁକିନା ଏଥିରେ ସୁଜି ଅଛି, ସୁଜି ଟିକେ ପାଣି ସୋକ୍ କରିଥାଏ, ସେଇଥିପାଇଁ ଏ ପରେ ଥିକ୍ ହେଇଯିବ। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ସୁଜି ଟିକେ ଫୁଲିଯିବ। ତ ୟାକୁ ରଖିଦେବା 20 ମିନିଟ୍ ପାଇଁ। ତ 20 ମିନିଟ୍ ପରେ ମୁଁ ୟାର କଭର୍ ଖୋଲିଲି। ତ ପୁଣି ଥରେ ୟାକୁ ଭଲସେ ଫେଣ୍ଟି ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲସେ ଫେଣ୍ଟି ନେବେ। ଯେତିକି ୟାକୁ ଫେଣ୍ଟିବେ, ପିଠା ସେତିକି ଭଲସେ ଫୁଲିବ। ତ ୟାକୁ ଫେଣ୍ଟି ନେବେ। ଏଠି ମୁଁ ଘୋଳକୁ 5 ମିନିଟ୍ ପାଇଁ ପୁଣି ଥରେ ଫେଣ୍ଟି ନେଇଛି। ଏବେ ଆପଣ ଦେଖିପାରୁଥିବେ ୟାର କନସିଷ୍ଟେନ୍ସି କେତେ ଥିକ୍ ହେଇଯାଇଛି। ତ ଏଠି ବ୍ୟାଟର୍ ପୁରା ରେଡ଼ି ଅଛି। ଏବେ ପିଠାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଏହି ପିଠାକୁ ଟିକେ ବେଶୀ ଗରମ ତେଲରେ ଫ୍ରାଏ କରାଯାଇଥାଏ। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ। ତାପରେ ଗୋଟେ ଚାମଚ ପିଠାର ଘୋଳକୁ ପକାଇବେ। ତାପରେ ୟା ଉପରେ ଏମିତି ଗରମ ତେଲ ପକାଇବେ, ଯାହାଦ୍ୱାରା ୟାର ଉପର ସାଇଡ଼୍ଟା ବି ଭଲସେ କୁକ୍ ହେଇପାରିବ। ତ ଏମିତି ଚାରିଆଡ଼ୁ ଏମିତି ଗରମ ତେଲ ୟା ଉପରେ ପକାଉଥିବେ। ଏଠି ଆପଣ ଦେଖିପାରୁଥିବେ ପିଠା କେମିତି ଭଲସେ ଫୁଲି ଯାଇଛି। ତ ଏବେ ୟାକୁ ଓଲଟ ପଲଟ କରି ସବୁଆଡ଼ୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଠା ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେଇଯାଇଛି, ଭଲସେ କୁକ୍ ହେଇଯାଇଛି। ତ ଏବେ ୟାକୁ ବାହାର କରି ନେବା। ସେମ୍ ପ୍ରୋସେସ୍ରେ ବଳକା ପିଠା ସବୁକୁ ବି ଫ୍ରାଏ କରିନେବେ। ଏଇ ଚ୍ୟାନେଲରେ ଆଗରୁ ଆହୁରି ବହୁତ ଗୁଡ଼ାଏ ପିଠାର ରେସିପି ମୁଁ ସେୟାର କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ଚେକ୍ କରିପାରିବେ। ଫାଇନାଲି ଏଠି ଆମର ସବୁ ପିଠା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଆପଣ ତ ଦେଖିଲେ କେତେ କମ୍ ସମୟରେ କେତେ କମ୍ ସାମଗ୍ରୀରୁ ଗୋଟେ ନୂଆ ପିଠା ବନିକି ରେଡ଼ି ହେଇଗଲା। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ, ବହୁତ ହି ଟେଷ୍ଟି ହେଇଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ପିଠାକୁ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।